ବଡ଼ ଦାଣ୍ଡରେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ଉଭୟ ଦେଖା ହୋଇଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ପୁରୀ ବଡ଼ଦାଣ୍ଡରେ ଆଉ ବାହୁଡ଼ା ଯାତ୍ରାରେ। ଶୁଣିବାକୁ ମିଳୁଛି କି ଗୋଟେ ବାହୁଡ଼ା ଯାତ୍ରା ଲାଗି ପୁରୀ ରଥଟଣା ଲାଗି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଥିବା ବେଳେ ହଠାତ୍ ସେମାନଙ୍କୁ ଦେଖା ହୋଇଥିଲା ସାମ୍ନାସାମ୍ନି। ଆଉ ବର୍ତ୍ତମାନ ଅନେକ ଦିନ ପରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଏତେ ପାଖରୁ ଦେଖିବା ପରେ ଏବଂ ନିଜ କୋହ ସହିପାରୁନାହାନ୍ତି ଅଭିନେତ୍ରୀ ବର୍ଷା, ଆଉ ତାଙ୍କ ଆଖିରେ ଆସିଯାଇଛି ଲୁହ। ସେ ସ୍ୱାମୀଙ୍କ ସ୍ମୃତିରେ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ ଏବେ କୁଆଡ଼େ ପୁରୀ ବଡ଼ଦାଣ୍ଡରେ କାନ୍ଦୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ, ବାହୁଡ଼ା ଯାତ୍ରାକୁ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ଯାଇଥିଲେ ଟାଣିବାକୁ ରଥ। ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଯାଇଛନ୍ତି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଉଭୟ ପୁରୀକୁ। ଆଉ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ଟିକେ ଏବେ ଦୁଃଖ ବଢ଼ାଇ କାନ୍ଦିଥିବାର ସୂଚନା ଅଛି। ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଏକାଠି ହେବେ ବର୍ଷା ନୋ, ପୁଣି ଥରେ ବଦଳିବ ନୂଆ ମାହୋଲ।